ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରାମାନୁଜ ସମ୍ପ୍ରଦାୟର ମଠ। ଯେତେବେଳେ ବାହାର ପ୍ରଦେଶରୁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ ପୁରୀ, ରହଣି ଏବଂ ତାର ଖାଦ୍ୟପେୟ ବ୍ୟବସ୍ଥା ଏଠି କରୁଥିଲେ। ଏଠି ବିଶ୍ରାମର ସ୍ଥଳୀ ଥିଲା। ମଠ ସାମ୍ନାରେ ଯେଉଁ ରାସ୍ତା ଅଛି, ଏଟା ବଡ଼ଦାଣ୍ଡ ରାସ୍ତା ବି ସେତେବେଳେ କୁହାହେଉଥିଲା।
So hey guys, welcome back to any vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରାମାନୁଜ ସମ୍ପ୍ରଦାୟର ମଠରେ, ଯେଉଁଟା ଆସୁଛି ଭଦ୍ରକର ପୁରୁଣା ବଜାରରେ। ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ମଠ ହେଉଛି ସପ୍ତମ ଶତାବ୍ଦୀର, ମାନେ ଆଜିଠୁ ପାଖାପାଖି 1200ରୁ 1300 ବର୍ଷ ପୁରୁଣା ମଠ, ଯାହା ପାଖରେ ସେ ସମୟରେ ପାଖାପାଖି 1700 ଏକରରୁ ଅଧିକ ସମ୍ପତ୍ତି ଥିଲା। ତ ବର୍ତ୍ତମାନ ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛି। ନା ଅଛି ଗୋଟେ ପ୍ରପର ଛାତ, ନା ଅଛି ଗୋଟେ ପ୍ରପର ବାଉଣ୍ଡରୀ। ତ ଭଦ୍ରକର ଓମେନ୍ସ କଲେଜ ହଉ, ସାଳନ୍ଦୀ କଲେଜ ହଉ, ଭଦ୍ରକର ଗୋଶାଳା ହଉ, ଏମିତି ବହୁତ କିଛି ଜାଗା ଅଛି ଯେଉଁଟାକି ମଠର ସମ୍ପତ୍ତିରେ ହେଇଛି। କିନ୍ତୁ ଆଜି ବି ବହୁତ ସାରା ଯେଉଁ ଲୋକମାନେ ଅଛନ୍ତି, ମଠର ସମ୍ପତ୍ତିକୁ ଲୁଟ୍ କରିବାରେ ଲାଗିଛନ୍ତି। ୱେଲ୍, ବର୍ତ୍ତମାନ ମୁଁ କ୍ରସ୍ କରୁଛି ଭଦ୍ରକର ସାଳନ୍ଦୀ ନଦୀ। ତ ଆପଣ ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ନଦୀ କେତେ ଅପରିଷ୍କାର ଅଛି। ମାନେ ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟ ସାରା ନଦୀ ଅବସ୍ଥା ଏଇଆ, ପୁରା ଚାରିଆଡ଼େ ଏମିତି ଆପଣ କହିପାରିବେ ପୁରା ନଦୀ ବ୍ଲକ୍ ହେଇକି ଏକ ପ୍ରକାର ଅଛି। କିନ୍ତୁ ମଝିରେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ସାଳନ୍ଦୀ ସଂସ୍କାର ନାଁରେ ନଦୀକୁ ସଫା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା ଏଇଆ। ତ ଏଇଟା ଅଛି ଆମର ଯେଉଁ ପୁରୁଣା ବଜାରକୁ ରାସ୍ତା। ମୁଁ ବର୍ତ୍ତମାନ ଭଦ୍ରକ ଓମେନ୍ସ କଲେଜ କ୍ରସ୍ କରିକି ଯାଉଛି ପୁରୁଣା ବଜାର ଆଡ଼କୁ। ତ ଦେଖିପାରୁଥିବେ ଏଇଟା ଅଛି ଭଦ୍ରକର ପୁରୁଣା ବଜାର। ଆଉ ଯେତେ ବି ବିଲ୍ଡିଂ ଅଛି, ବହୁତ ପୁରୁଣା ପୁରୁଣା ବିଲ୍ଡିଂ। ଆକ୍ଚୁଆଲି ଏଇଟା ପୂର୍ବରୁ ମେନ୍ ମାର୍କେଟ ଥିଲା ଭଦ୍ରକର। ବର୍ତ୍ତମାନ ତ ନୂଆ ମାର୍କେଟ ସବୁ ହେଇଗଲାଣି, ସେଥିପାଇଁ ଏପଟକୁ କୁହାଯାଉଛି ପୁରୁଣା ବଜାର ବୋଲି। ଭାଇ, ଏଇଟା କି ଛକ? ଏଇଟା କି ଛକ? ପୁରୁଣା ବଜାର ଛକ। ତ ଏଇଟା ପୁରୁଣା ବଜାର ଛକ କହୁଛନ୍ତି। ଆକ୍ଚୁଆଲି ମୁଁ ସବୁବେଳେ ଡାଉଟ୍ ପଡ଼େ ଛକର ନାଁ କ'ଣ। ତ ଏଠୁ ଆପଣ ଡାହାଣ ପଟକୁ ଯିବେ ଭଦ୍ରକାଳୀ ମନ୍ଦିର ରାସ୍ତାରେ। ତ କିଛି ବାଟ ଜଷ୍ଟ ଗଲା ପରେ ଫାଷ୍ଟ ରାଇଟ୍ ସାଇଡ଼୍ ଗଳି ଅଛି, ସଦାବର୍ତ୍ତ ମଠକୁ ରାସ୍ତା। ଏପଟେ ଭଦ୍ରକାଳୀକୁ ସିଧା ରାସ୍ତା। ବାସ୍, ମୁଁ ବି ଏଠିକି ଯେବେ ଫାର୍ଷ୍ଟ ଟାଇମ୍ ଆସିଲି ଜାଣିପାରିନଥିଲି, କାର୍ ନେଇକି ପଳେଇ ଆସିଥିଲି। ଆମେ ସମସ୍ତେ ଆସିଥିଲୁ, ବଡ଼ ଅସୁବିଧାରେ ପଡ଼ିଯାଇଥିଲି ମୁଁ ସେଦିନ ଏଠି। କେତେ ନେରୋ ଗଳି ଦେଖିପାରୁଛନ୍ତି ତ। ଆକ୍ଚୁଆଲି ଏଇଟା ପୂର୍ବରୁ ବହୁତ ଚଉଡ଼ା ରାସ୍ତା ଗୋଟେ ଥିଲା, ବହୁତ ବର୍ଷ ଆଗରୁ ବହୁତ ହି ଚଉଡ଼ା ରାସ୍ତା ଥିଲା ଗୋଟେ। ରାସ୍ତା ମାନେ ପୁରା ଅଲଗା ପ୍ରକାର ରାସ୍ତା। ଶ୍ରୀ ଶ୍ରୀ ଗୋପାଳଜୀଉ ସଦାବର୍ତ୍ତ ମଠ, ଭଦ୍ରକ। ତ ମୁଁ ଆସିକି ଫାଇନାଲି ପହଞ୍ଚିଲି ସଦାବର୍ତ୍ତ ମଠରେ। ସାମ୍ନାରେ ଅଛନ୍ତି ଶ୍ରୀ ଶ୍ରୀ ମା ବାସନ୍ତୀ ଦୁର୍ଗା ପୂଜା ମଣ୍ଡପ। ତ ଏ ସାଇଡ଼୍ରେ ଆପଣ ଯେତେ ବି ଘର ସବୁ ଦେଖୁଛନ୍ତି, ସବୁ ଅଛି ମଠର ସମ୍ପତ୍ତି। ତ ଏଠି ତ ମଠ ଅଛି, ମଠ ଅପ୍ ଟୁ ମାନେ ବ୍ୟାକ୍ ସାଇଡ଼୍ରେ ଅପ୍ ଟୁ ସାଳନ୍ଦୀ ନଦୀ ପର୍ଯ୍ୟନ୍ତ ଅଛି। ମୁଁ ଆପଣଙ୍କୁ ବୁଲିକି ଦେଖେଇଦେବି, ପ୍ଲସ୍ ଗୋଟେ ଡ୍ରୋନ୍ ସଟ୍ ବି ନେଇଯିବି। ତ ଆପଣ ଆକ୍ଚୁଆଲି ଜାଣିପାରିବେ ଏଠି ମଠର ଏରିଆ କେତେ ଅଛି। ତ ଦେଖନ୍ତୁ, ଏଇଟା ଅଛି ମଠର ଏଣ୍ଟ୍ରି। ଏଣ୍ଟ୍ରି ଆପଣ ଦେଖିପାରୁଥିବେ ସିଂହ ଅଛନ୍ତି, ଆଉ ସିଂହଙ୍କ ପରେ ପରେ ଆପଣ ଦୁଇ ଜଣ ଦରୁଆନ ଦେଖିପାରୁଥିବେ, ଯାହାଙ୍କ ହାତରେ ଖଣ୍ଡା କି ଢାଲ ନାହିଁ, ବରଂ ଅଛି ବନ୍ଧୁକ। ତାମାନେ ଏଠି ଯେଉଁ ଡିଜାଇନ୍ ହେଇଛି କିମ୍ବା ଯେଉଁ ସମୟରେ ଏଇଟା ବନାଯାଇଛି, ସେ ସମୟରେ ଏଠି କିଛି ନା କିଛି ଇଂରେଜମାନଙ୍କର ପ୍ରଭାବ ଥିବ, ବ୍ରିଟିଶ ଇନଫ୍ଲୁଏନ୍ସ ଟିକେ ରହିଛି ମାନେ ମଠର କନଷ୍ଟ୍ରକ୍ସନରେ। ତ ତାପରେ ଦେଖନ୍ତୁ ଏଠି ଯେଉଁ କବାଟ ଅଛି, ଦେଖନ୍ତୁ କେତେ ପୁରୁଣା କାଳର କବାଟ ହେଇଥିବ ଠିକ୍ ନାହିଁ। ତ ପୂର୍ବରୁ ତ ଏମିତି ସବୁ କାଠର କବାଟରେ ଲୁହାରେ ସବୁ ଡିଜାଇନ୍ କରାଯାଉଥିଲା। ତ ଠିକ୍ ସେଇଭଳିଆ ଅଛି, ବହୁତ ହି ସୁନ୍ଦର ଆଉ ବହୁତ ହି ଷ୍ଟ୍ରଙ୍ଗ ବାଲା ଗୋଟେ କବାଟ ଅଛି। ଆଉ ତାପରେ ପରେ ଦେଖନ୍ତୁ ଯୋଡ଼ା ହାତୀ ଅଛନ୍ତି। ମାନେ ଏଣ୍ଟ୍ରିଟା ବହୁତ ବଢ଼ିଆ ସେ ବନା ହେଇଛି। ତ ଆପଣଙ୍କୁ ଏଣ୍ଟ୍ରି ବେଳେ ହିଁ ଫିଲ୍ ଆସିବ ଆପଣ ଗୋଟେ ବହୁତ ହି ପୁରାତନ ମଠ କି ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି। ତ ଭିତରେ ଦେଖନ୍ତୁ ଏମିତି କିଛି ଅଛି, ବହୁତ ସାରା ସାମ୍ନାରେ ତ ମନ୍ଦିର ଦେଖାଯାଉଛନ୍ତି। ତ ଏଠି ମେନଲି ପୂଜା ପାଉଛନ୍ତି ଶ୍ରୀ ଗୋପାଳଜୀଉ, ତାଙ୍କୁ ଛାଡ଼ିକି ଏଠି ବହୁତ ସାରା ପାର୍ଶ୍ୱ ଦେବୀ ଦେବତା ମଧ୍ୟ ପୂଜା ପାଉଛନ୍ତି। ଓକେ, ତ ଏମିତି କିଛି ମଠ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମଠକୁ ବୁଲିକି ଦେଖାଇ ଦେଉଛି, ତାପରେ ଯାହା ବି ଇତିହାସ ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଆପଣ ଏଠି ଯେମିତି ସବୁ ଘର ଦେଖିପାରୁଥିବେ, ମାନେ ଯେଉଁ କନଷ୍ଟ୍ରକ୍ସନର ଷ୍ଟାଇଲ୍ ଅଛି, ପାଖାପାଖି ତ 300ରୁ 400 ବର୍ଷ ପୁରୁଣା ନିଶ୍ଚୟ ହେଇଯିବ। କିନ୍ତୁ ଏଠି ଯେଉଁ ମଠ ଅଛି, ମାନେ ଯେଉଁ ସ୍ଥାପନ ହେଇଥିଲା, ସେଇଟା ପାଖାପାଖି ସପ୍ତମ ଶତାବ୍ଦୀର। କିନ୍ତୁ ବର୍ତ୍ତମାନ ମଠରେ ବୋଧେ କିଛି ରିକନଷ୍ଟ୍ରକ୍ସନ୍ କାମ ହେଇଛି କିମ୍ବା ରିଷ୍ଟୋରେସନ୍ କାମ ହେଇଛି। ସୋ that ଏଠି ଆପଣ ଦେଖିପାରୁଥିବେ ମାର୍ବଲ ପଡ଼ିଛି, ବହୁତ ସାରା ବଢ଼ିଆ ସେ କଲର୍ କରାହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ମଠର ବ୍ୟାକ୍ ସାଇଡ଼୍କୁ। ତ ଏଇଟା ଫ୍ରଣ୍ଟ ସାଇଡ଼୍ ଥିଲା, ତ ପଛପଟେ ବି ଗୋଟେ ସାଇଡ଼୍ ଅଛି। ତ ସେଇଠି ଦେଖିପାରୁଥିବେ ଗୋଟେ ଗଳି ଭଳିଆ ରାସ୍ତା ଅଛି ପଛକୁ ଯିବା ପାଇଁ। ମେ ବି ଏଇଟା କନେକ୍ସନ୍ କି ଆଉ କେଉଁ କନେକ୍ସନ୍ ମୋତେ ଜଣା ନାହିଁ।
ତ ଏ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଭଙ୍ଗା ଘର ଅଛି, ମାନେ ଏସବୁ ବହୁତ ହି ପୁରୁଣା ଲାଗୁଛି। ବର୍ତ୍ତମାନ ତ ୟାର କିଛି ରିଷ୍ଟୋରେସନ୍ ହେଇନି କାମ, କିନ୍ତୁ ଯେଉଁ ଇଟା ଯୋଡ଼େଇ ହେଇଛି ଦେଖନ୍ତୁ, ତା ଷ୍ଟାଇଲରୁ ଜଣାପଡ଼ୁଛି ଏଠି ଯେଉଁ କନଷ୍ଟ୍ରକ୍ସନଟା। ମାନେ ଆପଣ ଯଦି କେବେ ସେ ରାଜା ମହାରାଜାଙ୍କ ମହଲକୁ ଯାଇଥିବେ, ପୁରୁଣା ରାଜବାଟୀକୁ ଯାଇଥିବେ, ସେସବୁ ଜାଗାରେ ଏମିତି ସବୁ ଇଟା ଯୋଡ଼େଇ ହେଇଥାଏ। ତ ନିହାତି ଏଇଟା ଏଇ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି ଏଠି 400ରୁ 500 ବର୍ଷ ପୁରୁଣା ମୋତେ ଲାଗୁଛି। ତଥାପି ଏଠି ଯେଉଁ ଟ୍ରଷ୍ଟ ବୋର୍ଡ଼ରେ ଜଣେ ମେମ୍ବର ଅଛନ୍ତି, ମୁଁ ତାଙ୍କୁ ପଚାରିକି ବୁଝିବି ଏଠି ଯେତେ ବି ସବୁ କନଷ୍ଟ୍ରକ୍ସନ୍ ହେଇଛି କିମ୍ବା ମଠର ଇତିହାସ କ'ଣ ଅଛି ଆଉ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ମଠର।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ରତନଲାଲ ସାହୁ, ଘର ପୁରୁଣା ବଜାର, ଭଦ୍ରକ। ଇଏ ମଠ ହେଉଛି ରାମାନୁଜ ସମ୍ପ୍ରଦାୟର ମଠ। ଯେମିତି ଆପଣଙ୍କର ପୁରୀରେ ରାମାନୁଜ ସମ୍ପ୍ରଦାୟର ଯେଉଁ ମଠ, ଏମ୍ଆର୍ ମଠ, ସିଏ ବି ରାମାନୁଜ ସମ୍ପ୍ରଦାୟର ମଠ।
ଆଜ୍ଞା,
ଏଇଟା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରାମାନୁଜ ସମ୍ପ୍ରଦାୟର ମଠ। ଇଏ ମଠର ସ୍ଥାପିତ ହେବାର ସେତେବେଳେ ଆବଶ୍ୟକତା ଥିଲା, ଯେତେବେଳେ ବାହାର ପ୍ରଦେଶରୁ ଭକ୍ତମାନେ ଆସୁଥିଲେ ପୁରୀ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ ପୁରୀ। ଯେହେତୁ ସେତେବେଳେ ରାସ୍ତାଘାଟ ଏବଂ ଟ୍ରେନ୍ର ବ୍ୟବସ୍ଥା ନଥିଲା, ସେମାନେ ପଦଯାତ୍ରାରେ ଆସୁଥିଲେ ଜଗନ୍ନାଥ ଦର୍ଶନ ପାଇଁ।
ହୁଁ ହୁଁ
ସେମାନେ ଆସିକି ଏଇଠି ସଦାବର୍ତ୍ତ ମଠରେ ରହଣି ତାଙ୍କର ବ୍ୟବସ୍ଥା କରାହେଉଥିଲା। ରହଣି ଏବଂ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ଏଇଠି କରୁଥିଲେ। ଏଇଠି ବିଶ୍ରାମର ସ୍ଥଳୀ ଥିଲା ସେମାନଙ୍କ ପାଇଁ। ମଠ ସାମ୍ନାରେ ଯେଉଁ ରାସ୍ତା ଅଛି, ଏଇଟା ବଡ଼ଦାଣ୍ଡ ରାସ୍ତା ବି ସେତେବେଳେ କୁହାହେଉଥିଲା। ମହନ୍ତ ସଦାନନ୍ଦ ରାମାନୁଜ ଦାସ 1985 ମସିହାରେ ଶେଷ ମହନ୍ତ ଭାବରେ ଥିଲେ। ତାପରେ 1985 ମସିହାରୁ ଆଉ କୌଣସି ମହନ୍ତ ଏଠାରେ ନାହାନ୍ତି।
ତାଙ୍କ ପୂର୍ବରୁ କେଉଁ ମହନ୍ତ ମାନେ ଆପଣ ଜାଣିଛନ୍ତି?
ତାଙ୍କ ପୂର୍ବରୁ ମହନ୍ତ କାହ୍ନୁଚରଣ ରାମାନୁଜ ଦାସ, ତା ପୂର୍ବରୁ ମହନ୍ତ ହରିଦାସ, ଏରକମ ସବୁ ବିଭିନ୍ନ ପର୍ଯ୍ୟାୟକ୍ରମ ବିଭିନ୍ନ ମହନ୍ତ ସବୁ ଥିଲେ। ୟାର ଅମାପ ସମ୍ପତ୍ତି ଥିଲା, ଯାହା ଶୁଣାଯାଏ ପାଖାପାଖି 1400 1500 ଏକର ଜମି ମଠର ସମ୍ପତ୍ତି ଥିଲା।
ଖାଲି ଆମ ଭଦ୍ରକ ଜିଲ୍ଲାରେ ନା ଆଉ ଅନ୍ୟ ଆଡ଼େ?
ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରିକି ଆପଣଙ୍କର ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ସମ୍ପତ୍ତି ଏବଂ ପୁରୀରେ ମଧ୍ୟ କିଛି ସମ୍ପତ୍ତି ଥିବାର ଶୁଣାଯାଏ।
ଆଜ୍ଞା।
272 ଏକର ଜମି ବର୍ତ୍ତମାନ ମଠ ନାଁରେ ରହିଛି। ବାକି ଜମି ଅନ୍ୟମାନେ ଚଞ୍ଚକତା କରି କୌଶଳ କରି ନିଜ ନାଁରେ ସବୁ ତାକୁ ନେଇଯାଇଛନ୍ତି।
ମଠ କେବେ ଚେଷ୍ଟା କରିନି ଜମି ଫେରାଇବା ପାଇଁ ସେମିତି କିଛି?
ବର୍ତ୍ତମାନ ଯେ ଆମର ଟ୍ରଷ୍ଟ ବୋର୍ଡ଼ ଅଛି, ସେ ଆମର 2015 ମସିହାରୁ ଗଠନ ହେଲା। ଏଠି ଟ୍ରଷ୍ଟ ବୋର୍ଡ଼ ବି ନଥିଲା ଆଜ୍ଞା।
ଆଜ୍ଞା।
ସେ କେବଳ ଟ୍ରଷ୍ଟି ହିସାବରେ ସବ୍ କଲେକ୍ଟର ବୁଝାବୁଝି କରୁଥିଲେ। 2015ରୁ 15 ଜଣିଆ ମେମ୍ବର ସହିତ ସଭ୍ୟ ରହିଲେ ଏବଂ ଟ୍ରଷ୍ଟ ବୋର୍ଡ଼ ଗୋଟେ ଗଠନ କରାଗଲା। ଅତିରିକ୍ତ ଜିଲ୍ଲାପାଳ ସିଏ ବର୍ତ୍ତମାନ ଟ୍ରଷ୍ଟି ଅଛନ୍ତି। ବହୁତ ଚେଷ୍ଟା କରାହେଉଛି, କିନ୍ତୁ ଆଶାନୁରୂପ ଫଳ ମିଳୁନାହିଁ। ଏବଂ ଆମର ଯେଉଁ ଆୟ, ମଠର ଆୟ ବର୍ତ୍ତମାନ 10 ବର୍ଷ ହେଲା 5 ଲକ୍ଷ ଟଙ୍କାରେ ସୀମିତ ଅଛି। ଆୟ ହଁ, ସେଇ 5 ଲକ୍ଷ ଟଙ୍କାରେ କେବଳ ପର୍ବପର୍ବାଣୀ ଏବଂ ଆମର ଯେଉଁ ନନା ଯେଉଁ କର୍ମଚାରୀଙ୍କ ଦରମା, ୟାରି ଭିତରେ ଖର୍ଚ୍ଚ ହେଇଯାଉଛି।
ମଠ ଚାଲି ପାରୁଛି ସେତିକି ପଇସାରେ? ଆଉ କିଛି ଡେଭଲପମେଣ୍ଟ ବେଶୀ କିଛି ହେଇପାରୁନି?
ଡେଭଲପମେଣ୍ଟ ପାଇଁ ମଠ ନିଜସ୍ୱ ପାଣ୍ଠି ଡେଭଲପମେଣ୍ଟ ପାଇଁ ଗୋଟେ ପଇସା ବଳକା ରହୁନାହିଁ ଯେ ଆମେ ଖର୍ଚ୍ଚ କରିପାରିବୁ ସେ ବାବଦରେ।
ଆଉ ଯେଉଁ ସାମ୍ନା ପଟେ ଯେଉଁ କଲର୍ ଦିଆହେଇଛି, ସୁନ୍ଦର ଦେଖାଯାଉଛି, ସେସବୁ କାମ?
ସେ ସବୁ ପ୍ରାଇଭେଟ୍। ଆପଣଙ୍କର ଯେତିକି ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟକରଣ, ଆମେ ଆସିଲା ପରେ ସୌନ୍ଦର୍ଯ୍ୟକରଣ ଯେ କରାହେଇଛି ମଠର, ମାର୍ବଲ ଇଏ କରିବା, ମାର୍ବଲ ମୂର୍ତ୍ତି ସବୁ ଆସିବା, ବିଗ୍ରହ ଆସିବା, ମାର୍ବଲ କରିବା, ଟାଇଲ୍ସ ଲଗେଇବା, ଯେଉଁ ସୌନ୍ଦର୍ଯ୍ୟକରଣ, ନାଟ ମନ୍ଦିର ନଥିଲା ଗୋଟେ ନାଟ ମନ୍ଦିର କରିବା, ଲକ୍ଷ୍ମୀ ମନ୍ଦିର ନଥିଲା ଲକ୍ଷ୍ମୀ ମନ୍ଦିର ଗୋଟେ କରାଗଲା ଆମେ ଆସିଲା ପରେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଏସବୁ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସବୁ ହେଇଛି।
ହେଇଛି। ମଠରେ ବର୍ତ୍ତମାନ କେଉଁ କେଉଁ ମନ୍ଦିର ମାନେ କେଉଁ କେଉଁ ଠାକୁର ମାନେ ପୂଜା ପାଉଛନ୍ତି?
ମଠର ମୂଳ ଠାକୁର ହେଲେ ଆମର ଶ୍ରୀ ଗୋପାଳଜୀ, ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ତାପରେ ଆମର ଶିବଙ୍କ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ତାକୁ ଲାଗିକି ଆମର ଜଗନ୍ନାଥଙ୍କ ମନ୍ଦିର ବି ଅଛି, ପାର୍ଶ୍ୱ ଦେବତା, ଏମାନେ ହେଲେ ପାର୍ଶ୍ୱ ଦେବତା।
ଆଜ୍ଞା ଆଜ୍ଞା।
ତାପରେ ଆମର ସୂର୍ଯ୍ୟନାରାୟଣ ମନ୍ଦିର ଅଛି। ତାପରେ ଆମର ଗଣେଶ ମନ୍ଦିର ଅଛି। ତାପରେ ଆମର ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ବି ଅଛି ଏବଂ ହନୁମାନଙ୍କ ମନ୍ଦିର ବି ଅଛି ଏଠି।
ଆଜ୍ଞା। ମାନେ ବର୍ଷ ସାରା ସବୁ ଦିଅଙ୍କର ପୂଜା ଚାଲିଛି ଏଠି, ନାଇଁ କି?
ହଁ, ବର୍ଷ ସାରା।
ଆଉ ମଠର ଅସୁବିଧା କ'ଣ ସବୁ ଅଛି ବର୍ତ୍ତମାନ?
ମଠର ଅସୁବିଧା ହେଲା ମାନେ ଯେଉଁ ଆଗରୁ ସବୁ ଭଗ୍ନ ଅବସ୍ଥାରେ ଅଛି ମଠର ଖମାର ଘର, ଭଣ୍ଡାର ଘର ଏବଂ ମଠ ବାଉଣ୍ଡରୀ, ମଠର ଯେଉଁ ପାଚେରୀ ସିଏ ଅଛି ଦୟନୀୟ ଅବସ୍ଥାରେ ଅଛି।
ହୁଁ ହୁଁ। ଆଜ୍ଞା। ଆଉ ସେପଟେ ଯେଉଁ ସେଇ ସାମ୍ନାରେ କ'ଣ ଅଛନ୍ତି ମନ୍ଦିର?
ସେଇଟା ଆମର ଥିଲେ ସୂର୍ଯ୍ୟ ଥିଲେ, ସୂର୍ଯ୍ୟନାରାୟଣ ଥିଲେ, ଯାହାକୁ ଏ ମନ୍ଦିର ନଷ୍ଟ ହେଲା ପରେ ଆମେ ସୂର୍ଯ୍ୟନାରାୟଣକୁ ନେଇଯାଇଛୁ ସାମ୍ନାକୁ, ଅନ୍ୟ ମନ୍ଦିରକୁ ତିଆରି କରି ସେଠି ସ୍ଥାନାନ୍ତରିତ କରାହେଇଛି।
ଆଜ୍ଞା। ଆଉ ଆପଣ କହିଲେ କିଛି କାମ ବର୍ତ୍ତମାନ ହେଇଥିଲା ଲାଷ୍ଟ ଯେଉଁ ବିଧାୟକଙ୍କ ସମୟରେ, କେଉଁଟା କ'ଣ ହେଇଥିଲା?
ଆପଣଙ୍କର ଆମର ଯେଉଁ ବିଧାୟକ ଥିଲେ ଶ୍ରୀ ଯୁଗଳ କିଶୋର ପଟ୍ଟନାୟକ, ସିଏ ଯେତେବେଳେ ବିଧାୟକ ଥିଲେ, ସିଏ ମଠ ପାଇଁ ତାଙ୍କର MLA ଫଣ୍ଡରୁ ମୁଖ୍ୟ ଗେଟ୍ ପାଇଁ 2 ଲକ୍ଷ ଟଙ୍କା ଆମକୁ ସେତେବେଳେ ଦେଇଥିଲେ ଏବଂ ବାକି ପାଚେରୀ 300 ଫୁଟର ଗୋଟେ ପାଚେରୀ ପାଇଁ ମଠର ଦେଇଥିଲେ 3 ଲକ୍ଷ ଟଙ୍କା।
ଆଜ୍ଞା। ସେ ପାଚେରୀ ହେଇଛି କିଛି ନା?
ହଁ।
ଆଜ୍ଞା।
ପାଚେରୀ କମ୍ପ୍ଲିଟ୍।
ଗେଟ୍ ତ ବହୁତ ସାମ୍ନାରେ ଅଛି।
ଗେଟ୍ ତ ସାମ୍ନାରେ ଅଛି, ପାଚେରୀ ହେଇଯାଇଛି।
ଆଜ୍ଞା, ମାନେ କମ୍ପ୍ଲିଟ୍ ଚାରିପଟେ ପାଚେରୀ ନାହିଁ?
ନା, ବର୍ତ୍ତମାନ ଆପଣଙ୍କ ଟୋଟାଲି ପାଚେରୀ କରିବାକୁ ହେଲେ ଆମକୁ ଦରକାର ବର୍ତ୍ତମାନ 2200 ଫୁଟ। 2200 ଫୁଟ ହେଲେ ପାଚେରୀ ହେଇକି ମଠକୁ ସୁରକ୍ଷିତ କରାଯାଇପାରିବ। ଆଉ ତାପରେ ସଞ୍ଜୀବ ମଲ୍ଲିକ ଆମର ଯେଉଁ ଥିଲା ଭଣ୍ଡାର ଘର, ସିଏ ବି ଆପଣଙ୍କର ଖମାର ଘର ଭଳିଆ ଅବସ୍ଥାରେ ଥିଲା।
ଓହୋ, ଏମିତି କି?
ହଁ, ସେତେବେଳେ ସିଏ ସଞ୍ଜୀବ ମଲ୍ଲିକଙ୍କର ସିଏ 5 ଲକ୍ଷ ପ୍ଲସ୍ ତାପରେ ଦେଲେ 9 ଲକ୍ଷ, 14 ଲକ୍ଷ ଟଙ୍କା MLA ଲାଟରୁ ଦେଇଛନ୍ତି, ଯାହାଦ୍ୱାରା ଆମର ସେଇ ଯେଉଁ ଭଣ୍ଡାର ଗୃହକୁ ଆମେ ପୁନରୁଦ୍ଧାର କରାଯାଇଛି।
ଦେଇଛନ୍ତି। ପୁନରୁଦ୍ଧାର ତ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ମଠ ପୁରା ଭାଙ୍ଗି ରୁଜିକି ପଡ଼ିଛି କିଛି ଅଂଶ, କିଛି ଅଂଶ ଅବଶ୍ୟ ଏଇ ଲାଷ୍ଟ କିଛି ବର୍ଷ ହେଲା କାମ ବି ହେଇଛି। କିନ୍ତୁ ମଠର ସମ୍ପତ୍ତି କଥା କହିଲେ ତ ଦିନେ ଏଇ ଯେଉଁ ମଠ ବହୁତ ହି ପ୍ରଭାବଶାଳୀ ଆଉ ଖ୍ୟାତି ସମ୍ପନ୍ନ ମଠ ଥିଲା। ଯେହେତୁ ମଠକୁ ମେନଲି ଲୋକମାନଙ୍କ ସେବା ପାଇଁ ଉତ୍ସର୍ଗ କରାଯାଇଥିଲା ବା ନିର୍ମାଣ କରାଯାଇଥିଲା ବା ସ୍ଥାପନା କରାଯାଇଥିଲା, ତ ସେଥିପାଇଁ ଏଇ ଯେଉଁ ମଠ ନାଁରେ ସାଧାରଣ ଲୋକମାନେ ବହୁତ କିଛି ଜମି ଦାନ କରିଥିଲେ। ତ ସେ ସମୟରେ ବିଶ୍ୱାସ କରାଯାଏ ଏ ଯେଉଁ ମଠରେ ପାଖାପାଖି 1700 ଏକର ଜାଗା ଥିଲା। 1700 ମାନେ 1700 ଏକର୍ସର ଜାଗା ଖାଲି ମଠରେ ଥିଲା। ତ ଆପଣ ବିଶ୍ୱାସ କରିବେ କି ନାହିଁ, ଆମ ଗାଁ ଏଠୁ ପାଖାପାଖି 30 କିଲୋମିଟର। ତ ସେଠି ଆମ ଗାଁର ଯେଉଁ ପଡ଼ିଆ ଅଛି, ଖେଳ ପଡ଼ିଆ ଅଛି କିମ୍ବା ଗାଁରେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ତ ସବୁ ଏ ସଦାବର୍ତ୍ତ ମଠର ହିଁ। ତ ମୁଁ ଜାଣିନି କେମିତି ସେମାନେ ସେଠି ଦାନ କରିଛନ୍ତି କି କେମିତି କ'ଣ କରିଛନ୍ତି, କିନ୍ତୁ ସେ ଯେଉଁ ଜାଗା ମୁଁ ଯେତିକି ଜାଣିଛି ତ ସଦାବର୍ତ୍ତ ମଠରେ ହିଁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଏ ଯେଉଁ ମଠ ନାଁରେ ମାତ୍ର ଅଛି 278 ଏକର ଜାଗା। ଆଉ ସେ 278 ଏକର ଭିତରୁ ପାଖାପାଖି 85 ଏକର ଜାଗା ବର୍ତ୍ତମାନ ବି ବିବାଦ ଘେରରେ ଅଛି। ତ ମାନେ କହିବାର ମାନେ ଅଛି, ଯେଉଁ ଲୋକମାନେ ମଠ ଦାୟିତ୍ୱରେ ଥିଲେ କିମ୍ବା ମଠ ନାଁରେ କିଛି କାମ କରୁଥିଲେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସେମାନେ ଯେଉଁ ମଠ ସମ୍ପତ୍ତିକୁ ନିଜ ନାଁକୁ ନେଇଯାଇଛନ୍ତି। ଇଭିନ୍ ଆମ ଗାଁରେ ମୁଁ ଯେଉଁ କହୁଛି, ସେଠି ବି କିଛି ଖଳ ପ୍ରକୃତିର ଲୋକ ସେଠି ବି ଯେଉଁ ପଡ଼ିଆ ଥିଲା ସେଟାକୁ ବି ତାଙ୍କ ନାଁକୁ ଆସ୍ତେ ଆସ୍ତେ କରିନେଲେଣି। ତ ମୋତେ ତ ଜଣା ନାହିଁ ଏଟାକୁ କେମିତି ଅଟକାଯିବ, କିନ୍ତୁ ଯେଉଁ କମିଟି ବନାଯାଇଛି ବା ଟ୍ରଷ୍ଟ ବୋର୍ଡ଼ ବନାଯାଇଛି, ସେମାନଙ୍କର ଦାୟିତ୍ୱ ହେଉଛି ମଠର ଯେଉଁ ସମ୍ପତ୍ତି ସବୁ ରହିଛି ଆଉ ତାକୁ କେମିତି ପୁନରୁଦ୍ଧାର କରାଯିବ। କିନ୍ତୁ ବହୁତ କିଛି କାମ ହେଇପାରନ୍ତା ଯଦି ମଠର ସମ୍ପତ୍ତି ମଠକୁ ଫେରି ଆସନ୍ତା। ତ ଭଦ୍ରକରେ ସେମିତି କିଛି ଭଲ ପାର୍କ ବି ନାହିଁ, ଲାଇବ୍ରେରୀ ନାହିଁ, ଖେଳ ପଡ଼ିଆ ନାହିଁ, ତ ସେସବୁ ହେଇପାରନ୍ତା। ମଠ ତରଫରୁ ବହୁତ କିଛି ମାନେ ସୋସାଇଟି ପ୍ରତି ଡେଭଲପମେଣ୍ଟ କାମ ବି ହେଇପାରନ୍ତା। 22 ଏକରର ଜାଗା ଅଛି ଏଠି ଖାଲି ଶ୍ରୀ ଗୋପାଳଜୀଙ୍କର ବିଜେସ୍ଥଳୀ ନାଁରେ। 22 ଏକର ଚିନ୍ତା କରନ୍ତୁ, ମାନେ ଓଡ଼ିଶାରେ ଏତେ ଜାଗା ବୋଧେ କେଉଁଠି ନଥିବ, 22 ଏକର ଜାଗା। ତ ଏଠି ଆଖପାଖ ଲୋକମାନେ ସେସବୁ ଜାଗାକୁ ଆସ୍ତେ ଆସ୍ତେ ଅଧିକୃତ କରୁଛନ୍ତି। ଯେହେତୁ ଫାଙ୍କା ପଡ଼ିଛି, ସେମାନେ ନିଜ ନିଜ ପର୍ସନାଲ କାମରେ ବି ୟୁଜ୍ କରୁଛନ୍ତି। ସେମିତି ଗୋଟେ ପ୍ରପର ବାଉଣ୍ଡ୍ରି ନାହିଁ। ତ ମୁଁ ଯେତିକି ଲକ୍ଷ୍ୟ କଲି, ମଠରେ ଗୋଟେ ନିହାତି ବାଉଣ୍ଡ୍ରି କରିବା ଆବଶ୍ୟକ। ତ ଯେଉଁ ଝୁଲଣ ମଣ୍ଡପ ଅଛି, ବହୁତ ବଢ଼ିଆ ସେ ମାନେ ପ୍ଲେସ୍ କରାହେଇଛି। ଆଉ ଫ୍ରଣ୍ଟରେ ସେପଟେ କବାଟ ଅଛି। ଯେଉଁ ସମୟରେ ଏଠି ଭଗବାନ ଝୁଲୁଥିବେ, ସେ ସମୟରେ ସେପଟେ ଯେଉଁ ଏଣ୍ଟ୍ରି ଅଛି ସେପଟେ ଖୋଲା ହେଉଥିବ, ଲୋକମାନେ ଦର୍ଶନ କରିବା ପାଇଁ ବଢ଼ିଆ ଜାଗାରେ ପ୍ଲେସ୍ କରାହେଇଛି। ଆଉ ବହୁତ ବଡ଼ ଝୁଲଣାଟେ ଅଛି। ଓକେ, ଆଉ ଯେମିତି ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ବହୁତ ହି ଐତିହ୍ୟ ସମ୍ପନ୍ନ ମଠ, ମାନେ ବହୁତ କିଛି ଇତିହାସ ଅଛି। ୟାର ପୁନରୁଦ୍ଧାର କରିବା ବା ୟାର ସଂରକ୍ଷଣ କରିବା ନିହାତି ଆମର ଦାୟିତ୍ୱ। ତ ମୁଁ ଅପିଲ କରିବି, ଯେଉଁ ଭଦ୍ରକର ପ୍ରଶାସନ ରହୁଛନ୍ତି ବା ଭଦ୍ରକର MLA, MP, ରାଜନେତାମାନେ ଯିଏ ବି ରହୁଛନ୍ତି, ନିହାତି ଯେଉଁ ମଠର ଟିକେ ପୁନରୁଦ୍ଧାର ପାଇଁ କିଛି ଷ୍ଟେପ୍ ନେବା ଦରକାର। ଦେଖନ୍ତୁ କେମିତି ବହୁତ କିଛି ଅଂଶ ବର୍ତ୍ତମାନ ଭାଙ୍ଗି ରୁଜିକି ପଡ଼ିଛି। ତ ବର୍ତ୍ତମାନ ମଠରେ ଯେତେ ବି ମୁଖ୍ୟ ପୂଜା ପର୍ବାଣୀ ସବୁ ପାଳନ କରାଯାଉଛି, ତାର ଗୋଟେ ଲିଷ୍ଟ ଏଠି ଅଛି। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ଗୋପାଳଜୀଉ ରାକ୍ଷୀ ବନ୍ଧନ ବା ଝୁଲଣ ଯାତ୍ରା। ତାପରେ ଅଛି ମଠ ପରିସରରେ କୁମାର ପୂର୍ଣ୍ଣିମାର ମା ଲକ୍ଷ୍ମୀ ଦେବୀ ପୂଜା। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଓ ରାହାସ ଯାତ୍ରା। ତାପରେ ଅଛି ଗୋବିନ୍ଦ ଏକାଦଶୀ, ଦୋଳ ଉତ୍ସବ, ବାସନ୍ତୀ ଦୁର୍ଗା ପୂଜା। ଅଲରେଡ଼ି ଏଠିକି ମୁଁ ବାସନ୍ତୀ ଦୁର୍ଗା ପୂଜାରେ ଆସିସାରିଛି। ତ ବହୁତ କିଛି ପୂଜା ପର୍ବାଣୀ ବର୍ତ୍ତମାନ ମଠରେ ପାଳନ କରାଯାଉଛି ବର୍ଷ ସାରା। ଏଠି ଯାହା ବି ମଠର ନୀତି ଅଛି, ତାକୁ ମେନସନ୍ କରାଯାଇଛି। ଯେମିତି କହିଲେ, ଏଇଟା ତ ମଠ ଥିଲା। ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ଆପଣଙ୍କୁ ଦେଖାଇ ଦେଉଛି ମଠର ଯେଉଁ ବିଜେସ୍ଥଳୀ ଏରିଆ ଥିଲା ଏକ୍ଜାକ୍ଟଲି କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଅଛି। କାହିଁକିନା ଏଠି ଯେଉଁ ସାଳନ୍ଦୀ ନଦୀ ଅଛି ଭଦ୍ରକରେ, ଜଷ୍ଟ ମଠ ବ୍ୟାକ୍ ସାଇଡ଼୍କୁ ହିଁ ଅଛି। ମୁଁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ରୁହନ୍ତୁ। ଏ ମଠ କମ୍ପାଉଣ୍ଡକୁ ଲାଗିକି ଅଛି ଦାମୋଦର ସଂସ୍କୃତ ମହାବିଦ୍ୟାଳୟ। ଏଟା ବି ମଠର ସମ୍ପତ୍ତିରେ ହିଁ ହେଇଛି। ୟାକୁ 1895 ଏଠି ସ୍ଥାପନ କରାଯାଇଛି, ଦାମୋଦର ସଂସ୍କୃତ ମହାବିଦ୍ୟାଳୟ, ଦାମୋଦର ଟୋଲ। ତ ଯେମିତି କହୁଛି, ଜଷ୍ଟ ମଠର ପଛକୁ ହିଁ ସାଳନ୍ଦୀ ନଦୀ ଅଛି। ଏ ସବୁ ଜାଗା ହେଉଛି ମଠର। ଦେଖନ୍ତୁ, ପ୍ରପର୍ କିଛି ବାଉଣ୍ଡ୍ରି ନାହିଁ, ତାର ବାଡ଼ ଗୁଡ଼ା ହେଇଛି।
ଯେତିକି ସେମାନେ ପାରୁଛନ୍ତି ଚେଷ୍ଟା କରିକି ରଖିଛନ୍ତି, ଆଉ ସବୁ ଲୋକମାନେ ବ୍ୟବହାର କରୁଛନ୍ତି। ଏତିକି ପର୍ଯ୍ୟନ୍ତ ତାର ବାଡ଼ ଅଛି, ୟା ପରେ ଏଗୁଡ଼ା ସବୁ ହେଲା ମଠର ସମ୍ପତ୍ତି, ଏସବୁ ଫାଙ୍କା ପଡ଼ିଛି ବର୍ତ୍ତମାନ। ତ ରାସ୍ତାରେ ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଏଠି ଯେଉଁ ଆମ ସାଳନ୍ଦୀ ନଦୀ ଅଛି, ମଝିରେ ସାଳନ୍ଦୀ ସଂସ୍କାର ନାଁରେ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର ହେଇଥିଲା, କାମ ବି ହେଇଥିଲା। ତ ସେ ସମୟରେ ଏଠି ସଦାବର୍ତ୍ତ ମଠରୁ କିଛି ଜାଗା ଏଠି ସାଳନ୍ଦୀ ନଦୀରେ କାମରେ ଲାଗିଥିଲା। ତ ସେଥିପାଇଁ ସେମାନେ ମଠକୁ ପାଖାପାଖି 70 ଲକ୍ଷ ଟଙ୍କା ଦେଇଥିଲେ। ଯାହା ବି ମୁଁ ଏଠି ପଚାରୁଥିଲି, ଆଜି ବି ବ୍ୟାଙ୍କରେ ଡିପୋଜିଟ୍ ଅଛି। ଜଣା ନାହିଁ ଆଜି ସେ ତାର ଇଣ୍ଟରେଷ୍ଟ ଲଗେଇକି ପାଖାପାଖି କୋଟିଏରୁ ଅଧିକ ସମ୍ପତ୍ତି ହେଇଯିବ। ଯଦିଓ ତାର ଟ୍ରଷ୍ଟି ଅଛନ୍ତି, ଆଡ଼ିସନାଲ୍ କଲେକ୍ଟର ମାନେ ADM ଅଛନ୍ତି, ତ ସିଏ ସେମିତି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ତ ସେଇଟା ଗୋଟେ ମଠର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କର ଗୋଟେ ବହୁତ ବଡ଼ କନସର୍ନ ଯେ ଖାଲି ପଇସା ରହିଛି ଆସିକି ବ୍ୟାଙ୍କ ଆକାଉଣ୍ଟରେ, କିଛି ୟୁଟିଲାଇଜ୍ ହେଇପାରୁନି, ନା ମଠ କାମରେ ୟୁଟିଲାଇଜ୍ ହେଉଛି ନା ଏଠି ଲୋକମାନଙ୍କର କିଛି ଉନ୍ନତିମୂଳକ କାମରେ ବ୍ୟବହାର ହେଇପାରୁଛି। ତ ବର୍ତ୍ତମାନ ମୁଁ ତ ଆପଣଙ୍କୁ ଦେଖେଇଦେଲି ମଠ ଭିତର ବାହାର ସବୁ ଜାଗାକୁ ଦେଖେଇଦେଲି। ତ ଯେମିତି ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆପଣ ଆସୁଛନ୍ତି ଏପଟେ ପୁରୁଣା ବଜାର ସାଇଡ଼କୁ ନିଶ୍ଚୟ ଆସନ୍ତୁ ମଠକୁ ବୁଲିବା ପାଇଁ, କିମ୍ବା ଯଦି ଆପଣ ଭଦ୍ରକାଳୀ ମାଆଙ୍କ ପୀଠକୁ ଯାଉଛନ୍ତି ତ ଏଠିକି ନିଶ୍ଚୟ ଆସନ୍ତୁ, ରାସ୍ତାରେ ହିଁ ତ ପଡ଼ୁଛି, ବେଶୀ ଡିଷ୍ଟାନ୍ସ ନୁହଁ। ତ ଠିକ୍ ଅଛି, ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching. ଏପଟେ ବନା ହେଇଛି ସିଡ଼ି, ଲୋକମାନେ ଯାଉଛନ୍ତି ଏପଟେ। ଦେଖନ୍ତୁ ଆମର ଭଦ୍ରକର ସାଳନ୍ଦୀ ନଦୀ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍।